Students, welcome to this anatomy and physiology class. ଆଜି ଆମର ଟପିକ୍ ହେଲା ସ୍କେଲିଟାଲ ସିଷ୍ଟମ। ତ ପ୍ରଥମେ ଆମେ ଡେଫିନେସନ୍ ଦେଖିବା। The study of structure and function of a skeleton is called skeletal system. ମାନେ ସ୍କେଲିଟାଲର ଷ୍ଟ୍ରକ୍ଚର ଆଉ ଫଙ୍କସନ୍ ବିଷୟରେ ଆମେ ଯେଉଁ ଷ୍ଟଡି କରିଥାଉ, ଯେଉଁ ଅଧ୍ୟୟନ କରିଥାଉ, ତାକୁ କହନ୍ତି ସ୍କେଲିଟାଲ ସିଷ୍ଟମ। ଆମେ ଏଇ ଚାପ୍ଟରରେ ଆମେ କ'ଣ କ'ଣ ବିଷୟରେ ପଢ଼ିବା? ଆମେ ପଢ଼ିବା ବୋନ୍ସ ବିଷୟରେ, ଜଏଣ୍ଟସ୍ ବିଷୟରେ, କାର୍ଟିଲେଜେସ୍ ବିଷୟରେ, ଲିଗାମେଣ୍ଟ ବିଷୟରେ ଆଉ ଟେଣ୍ଡନ ବିଷୟରେ ଆମେ ଏ ଚାପ୍ଟରରେ ପଢ଼ିବା। ଆମର ବୋନ୍ ମାନେ ତମେ ଜାଣିଛ କ'ଣ? ଆମର ଅସ୍ଥି। ଜଏଣ୍ଟ ମାନେ ଆମର ଯେତେ ସବୁ ବଡ଼ିରେ ଖଞ୍ଜା ଗୁଡ଼ାକ ଅଛି, ଜଏଣ୍ଟ ଗୁଡ଼ାକ। ଆଉ କାର୍ଟିଲେଜ୍ ମାନେ ହେଉଛି ଆମର end part of the long bone, ମାନେ ଯେତେ ସବୁ ଆମର ଲଙ୍ଗ ବୋନ୍ ଅଛି, ଲଙ୍ଗ ବୋନ୍ର ଏଣ୍ଡ ପାର୍ଟକୁ କାର୍ଟିଲେଜ୍ କହନ୍ତି। ମାନେ ତୁମର ଯେତେ ସବୁ କୋମଳ ଅସ୍ଥି, କୋମଳ ଅସ୍ଥିକୁ ହିଁ କହନ୍ତି କାର୍ଟିଲେଜ୍। ଲିଗାମେଣ୍ଟ ହେଉଛି ବୋନ୍ ଟୁ ବୋନ୍ ଜଏଣ୍ଟ। ଯେଉଁଠି ବୋନ୍ ଟୁ ବୋନ୍ ଜଏଣ୍ଟ ହେଇଛି, ତାକୁ ଲିଗାମେଣ୍ଟ କହନ୍ତି। ଆଉ ବୋନ୍ ସହିତ ଯେତେବେଳେ ମସଲ୍ ଜଏଣ୍ଟ ହେଇଥାଏ, ତାକୁ କହନ୍ତି ଟେଣ୍ଡନ। ଆମେ ସ୍କେଲିଟଲର ଫଙ୍କସନ୍ ବିଷୟରେ ପଢ଼ିବା। ସ୍କେଲିଟଲ ଆମ ବଡ଼ିରେ କ'ଣ କ'ଣ କାମ କରେ? ତ ମେନଲି ଏହା ଚାରିଟା ଫଙ୍କସନ୍ ଦେଇଥାଏ ଆମ ସ୍କେଲିଟନ୍। ଫାର୍ଷ୍ଟ ହେଲା ସପୋର୍ଟ। କେମିତି ସପୋର୍ଟ କରୁଛି? It provides structural support to the entire body. ଏ ଆମର ବଡି, ଆମର ପୁରା ଏଣ୍ଟାୟାର ବଡିକୁ ଷ୍ଟ୍ରକ୍ଚରାଲ ସପୋର୍ଟ ଦେଉଛି। ଯଦି ଏ ସପୋର୍ଟ ଯଦି କରନ୍ତା ନାହିଁ, ତେବେ କ'ଣ ହୁଅନ୍ତା? ଆମେ ଠିକ୍ରେ କୌଣସି କାର୍ଯ୍ୟ କରିପାରନ୍ତେ ନାହିଁ, ଗୋଟେ କିଛି ପୋଶ୍ଚର ମେଣ୍ଟେନ୍ କରିପାରନ୍ତି ନାହିଁ, ଠିକ୍ ଠିକ୍ ବସିପାରନ୍ତି ନାହିଁ କି ଶୋଇପାରନ୍ତି ନାହିଁ କି ଚାଲିପାରନ୍ତି ନାହିଁ, କୌଣସି କାର୍ଯ୍ୟ କରିପାରନ୍ତି ନାହିଁ। ତେଣୁ ଯେହେତୁ ଏହା ମସଲକୁ ଆଟାଚ୍ ହେଇକି କାମ କରିଥାଏ, ସେଥିପାଇଁକା କ'ଣ କରୁଛି? ଆମ ବଡ଼ିକୁ ସପୋର୍ଟ ଦେଉଛି। ତାପରେ କ'ଣ କରୁଛି? ମୁଭମେଣ୍ଟ ପାଇଁ ମଧ୍ୟ ସାହାଯ୍ୟ କରୁଛି। କେମିତି? It helps in movement due to attach with the skeletal muscle. ଯେହେତୁ ଏହା ଆମର ସ୍କେଲିଟାଲ ସହିତ ଆଟାଚ୍ ହେଇକି ଥାଏ, ସ୍କେଲିଟାଲ ମସଲ୍ ସହିତ, ସେଥିପାଇଁକା ଏହା ମୁଭମେଣ୍ଟ ପାଇଁକା ମଧ୍ୟ ଆମକୁ ହେଲ୍ପ କରିଥାଏ। ଥାର୍ଡ ହେଲା ଏହା ପ୍ରୋଟେକ୍ସନ୍ ଦିଏ। ତ କେମିତି ପ୍ରୋଟେକ୍ସନ୍ ଦେଉଛି? It protects the soft organs like heart and brain. ଇଏ କ'ଣ କରେ? ଆମର ବଡ଼ିର ଯେତେ ସବୁ ସଫ୍ଟ ଅର୍ଗାନ ମାନେ ଅଛନ୍ତି, ଯେମିତି ଆମର ହାର୍ଟ, ବ୍ରେନ୍, ଲଙ୍ଗସ୍, ଏମାନଙ୍କୁ ସେ ପ୍ରୋଟେକ୍ସନ୍ ଦେଉଛି। ଯେହେତୁ ବୋନ୍ ଆମର ଗୋଟେ ଫ୍ରେମ୍ ନାଖେ ଆମର ବଡ଼ିରେ ଥାଏ, ଯାହାକି ସବୁ ସଫ୍ଟ ଅର୍ଗାନ ମାନଙ୍କୁ ସେ ସୁରକ୍ଷା ପ୍ରଦାନ କରିଥାଏ। ଷ୍ଟୋରେଜ୍। ତ ଷ୍ଟୋରେଜରେ କେମିତି ସାହାଯ୍ୟ କରୁଛି? It store minerals like calcium and phosphorus. ଏହା ଷ୍ଟୋର କରିକି ରଖୁଛି କ୍ୟାଲସିୟମ ଆଉ ଫସ୍ଫରସକୁ ଆମ ବଡ଼ିରେ। ତାପରେ ଆମେ ଦେଖିବା ବୋନ୍। ତ ଫାର୍ଷ୍ଟ ଆମେ ଦେଖିବା what is bone. ତ bones are made of the minerals like calcium and phosphorus. ତ କିଛି ମିନେରାଲ୍ସକୁ ନେଇକରି ଆମ ବୋନ୍ ତିଆରି ହେଇଛି, ଯେମିତି କ୍ୟାଲସିୟମ ଆଉ ଫସ୍ଫରସ୍। ଏ କ୍ୟାଲସିୟମ ଆଉ ଫସ୍ଫରସରୁ ହିଁ ଆମ ବୋନ୍ଟା ତିଆରି ହେଇଛି। This makes the bones hard and strong. A calcium phosphorus ହିଁ ଆମର ବଡିକୁ ଶକ୍ତ କରିଥାଏ ଆଉ ମଜବୁତ କରିଥାଏ। Long bones contains a soft substance is called bone marrow. ଆମର ଯେତେ ସବୁ ଲଙ୍ଗ ବୋନ୍ ମାନେ ଅଛନ୍ତି, ସେ ଲଙ୍ଗ ବୋନ୍ ଭିତରେ ଆମର ବୋନ୍ ମ୍ୟାରୋ ପ୍ରେଜେଣ୍ଟ ଥାଏ। The bone marrow produces the red blood cells in our body. ଏଇ ବୋନ୍ ମ୍ୟାରୋରୁ ହିଁ ଆମର ଯେତେ ସବୁ ବ୍ଲଡ୍ ସେଲ୍ ମାନେ ତିଆରି ହେଇଥାନ୍ତି। ତାପରେ ଆମେ ଦେଖିବା କ୍ଲାସିଫିକେସନ୍ ଅଫ୍ ବୋନ୍। ଆମ ବଡ଼ିରେ କେତେ ପ୍ରକାରର ବୋନ୍ ଅଛନ୍ତି? ମେନଲି ତାଙ୍କର ସେପ୍ ଅନୁସାରେ ଆମେ ତାଙ୍କୁ କ୍ଲାସିଫାଏ କରିଛୁ ଚାରି ଭାଗରେ। ଚାରି ଭାଗରେ ଚାରି ପ୍ରକାରର ବୋନ୍ ତାଙ୍କର ଆକାର ଅନୁସାରେ ତାକୁ ଚାରି ଶ୍ରେଣୀରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଲଙ୍ଗ ବୋନ୍, ସେକେଣ୍ଡ ହେଲା ସର୍ଟ ବୋନ୍, ଥାର୍ଡ ହେଲା ଫ୍ଲାଟ୍ ବୋନ୍ ଆଉ ଫୋର୍ଥ ହେଲା ଇରେଗୁଲାର ବୋନ୍। ଲଙ୍ଗ ବୋନ୍ ମାନେ ତମର ଥାଇରେ ଦେଖିବାକୁ ମିଳିଥାନ୍ତି, ଆଉ ସର୍ଟ ବୋନ୍ ମାନେ ଆମର ରିଷ୍ଟରେ ଦେଖିବାକୁ ମିଳିଥାନ୍ତି ଏବଂ ଫ୍ଲାଟ୍ ବୋନ୍ ମାନେ ବ୍ରେଷ୍ଟ ବୋନ୍, ମାନେ ସେମାନେ କ'ଣ କରନ୍ତି, ଆମ ବ୍ରେଷ୍ଟ ବୋନ୍ରେ ଦେଖିବାକୁ ମିଳନ୍ତି। ଆଣ୍ଡ ଇରେଗୁଲାର ବୋନ୍ ସେମାନେ ଆମର ବ୍ୟାକ୍ ବୋନ୍ରେ ଦେଖିବାକୁ ମିଳନ୍ତି, ଯେମିତିକି ଆମ ସ୍ପାଇନାଲ କର୍ଡ। ଫାର୍ଷ୍ଟ ଆମେ ଦେଖିବା what is long bones. The upper part of the fore limb contains a single bone that is called humerus. ଆମର ବଡିକୁ ଯଦି ଆମେ ଦି ପାର୍ଟ କରିଦେବା, ଅପର ଆଣ୍ଡ ଲୋଅର, ଯଦି ଅପର ପାର୍ଟକୁ ଆମେ କହିବା ଫୋର୍ ଲିମ୍ ଆଣ୍ଡ ଲୋଅର ପାର୍ଟକୁ ଆମେ କହିବା ଲୋଅର ଲିମ୍। ତେଣୁ ଫୋର୍ ଲିମ୍ରେ କିଏ ଆସିବେ? ଆମର ଦୁଇ ହାତ, ଆଉ ଲୋଅର ଲିମ୍ରେ ଆମର ଦୁଇ ଗୋଡ଼। ତେଣୁ ଏଠି ଲେଖାଗଲା, the upper part of the fore limb contains a single bone. ଆମର ଡେଣାରେ, ଆମର ବାହୁରେ, ଆମର ଫୋର୍ ଲିମ୍ରେ ସିଙ୍ଗଲ ବୋନ୍ ଅଛି, ତାକୁ ହ୍ୟୁମରସ୍ ବୋଲି କୁହନ୍ତି। ସେମିତି the lower part of the leg contains the largest bone is called femur. ଲିମ୍ରେ ଲୋଅର ଲିମ୍ରେ ଆମର ଗୋଟେ ଲମ୍ବା ବୋନ୍ ଅଛି, ଗୋଟେ ଲଙ୍ଗ ବୋନ୍ ଅଛି, ଯେଉଁଟାକି ସବୁଠାରୁ strongest bone of the body. ଆମର ବଡିର ସବୁଠୁ ଷ୍ଟ୍ରଙ୍ଗେଷ୍ଟ ବୋନ୍ ହେଉଛି ଏଇ ଫ୍ୟୁମର, ଆଉ ଏଇଟା ବହୁତ ସଫ୍ଟ ଥାଏ, ହାର୍ଡ ଆଣ୍ଡ ଷ୍ଟ୍ରଙ୍ଗେଷ୍ଟ ବୋନ୍। ଏଇଟା ତୁମର 1 ମାର୍କ କୋଶ୍ଚିନ୍ରେ ଆସିବ ଏକ୍ଜାମରେ। ତାପରେ ଆମେ ଦେଖିବା ଲଙ୍ଗ ବୋନ୍ର ଷ୍ଟ୍ରକ୍ଚର ଦେଖିବା। ଟିପିକାଲି ଲଙ୍ଗର ଦ୍ୟାନ୍ ୱାଇଡ୍। ଏ ଯେଉଁ ଲଙ୍ଗ ବୋନ୍ ମାନଙ୍କର ଉଞ୍ଚତା ତାଙ୍କର ପ୍ରସ୍ଥ ତୁଳନାରେ ଉଞ୍ଚତା ଅଧିକ ଥାଏ। Have a shaft with heads at both side. ଆଉ ତାଙ୍କର ଲଙ୍ଗ ବୋନ୍ ମାନଙ୍କର ବୋଥ୍ ସାଇଡ୍ରେ ସାଫ୍ଟ ପ୍ରେଜେଣ୍ଟ ଥାଏ। କଣ୍ଟେଣ୍ଟସ୍ ମୋଷ୍ଟଲି କମ୍ପାକ୍ଟ ବୋନ୍। ଏହା କମ୍ପାକ୍ଟ ବୋନ୍ରେ ତିଆରି ହେଇଥାଏ। କମ୍ପାକ୍ଟ ବୋନ୍ ମାନେ ତୁମେ ଜାଣିବ ଏଇଟା ସବୁଠୁ ଶକ୍ତ ବୋନ୍, ତେଣୁ ଶକ୍ତ ବୋନ୍ରେ ହିଁ ଏହା ତିଆରି ହେଇଛି। ତାପରେ ଆମେ ଦେଖିବା short bone. There are many bones that present in the wrist is called carpal. ମାନେ ଆମର ରିଷ୍ଟରେ, ମାନେ ଆମର ହାତର କଚଟିରେ ଅନେକ ଗୁଡ଼ିଏ ଛୋଟ ଛୋଟ ବୋନ୍ ଦେଖିବାକୁ ମିଳିଥାଏ, ଯେଉଁମାନଙ୍କୁ କି କାର୍ପଲ୍ସ କହନ୍ତି। ସେମିତି ଆମର ଗୋଡ଼ର ଏଡ଼ିରେ ମଧ୍ୟ, ଗୋଡ଼ର କଚଟିରେ ମଧ୍ୟ ଆମେ ଅନେକ ଗୁଡ଼ିଏ ଛୋଟ ଛୋଟ ବୋନ୍ ଦେଖିବାକୁ ପାଇଥାଉ। ସେମାନଙ୍କୁ କ'ଣ କହନ୍ତି? ସେମାନଙ୍କୁ କହନ୍ତି ଟାର୍ସଲ୍ସ। ଏଠି ଦେଖ ତମେ ଡାୟାଗ୍ରାମରେ କାର୍ପଲ୍ସ ଆଉ ଟାର୍ସଲ୍ସ। ନେକ୍ସଟ ଆମେ ଦେଖିବା ସର୍ଟ ବୋନ୍ ଗୁଡ଼ାକର ସେପ୍ କେମିତିଆ, ତାର ଷ୍ଟ୍ରକ୍ଚର କେମିତି। ଆମର ସର୍ଟ ବୋନ୍ ମାନେ ଜେନେରାଲି କ୍ୟୁବ୍ ସେପ୍ ଥାନ୍ତି, ମାନେ ଏମାନେ ସବୁ ଗୋଲ ଗୋଲ ଥାନ୍ତି କ୍ୟୁବ୍ ସେପ୍ର। କଣ୍ଟେଣ୍ଟସ୍ ମୋଷ୍ଟଲି ସ୍ପଞ୍ଜି ବୋନ୍, ଆଉ ଏମାନଙ୍କ ଭିତରେ ଅଧିକାଂଶ ସ୍ପଞ୍ଜି ବୋନ୍ ହିଁ ଥାଏ। ତାପରେ ଆମେ ଦେଖିବା flat bones. The flat bones include the sternum, rib cage, scapula and part of the skull, which help protect vital organs such as the heart, lungs and brain. ଆମର ଯେତେ ସବୁ ଫ୍ଲାଟ୍ ବୋନ୍ ମାନେ ଅଛନ୍ତି, ମାନେ ଚଉଡ଼ା ଚଉଡ଼ା ବୋନ୍ ମାନେ ଅଛନ୍ତି, ସେମାନେ କେଉଁଠି ଥାନ୍ତି? ଆମର ଷ୍ଟର୍ନମ୍ରେ। ଷ୍ଟର୍ନମ୍ ମାନେ ଆମର ଛାତିର ମିଡ୍ ପର୍ସନରେ ଥାଏ ଗୋଟେ ଲଙ୍ଗ ବୋନ୍ଟେ, ଚେପ୍ଟା ବୋନ୍, ସେଇଟା ହେଉଛି ଷ୍ଟର୍ନମ୍। ଆଉ ରିବ୍ କେଜ୍, ରିବ୍ କେଜ୍ ମାନେ ତମର ଆମର ପିଞ୍ଜରା। ସ୍କାପୁଲା, ସ୍କାପୁଲା ହେଉଛି ଆମର ଡେଣାର ପଛପଟେ, ମାନେ ଆମର ପିଠି ପଟେ ଯେଉଁ ଚଉଡ଼ା ବୋନ୍ ଥାଏ, ତାକୁ କହନ୍ତି ସ୍କାପୁଲା। ଏମାନେ ସବୁ କହନ୍ତି। ଆଉ କିଛି ପାର୍ଟ ଅଫ୍ the skull, ଆମ ସ୍କଲ୍ର କିଛି ପାର୍ଟ ମଧ୍ୟ ଥାନ୍ତି, ଯେଉଁମାନେ କି ଏଇ ଫ୍ଲାଟ୍ ବୋନ୍ର କ୍ଲାସିଫିକେସନରେ ଆସିବେ। ଏମାନଙ୍କର କାମ ହେଲା କ'ଣ? ଆମର ଯେତେ ସବୁ ଭାଇଟାଲ୍ସ ଅର୍ଗାନ ମାନେ ଅଛନ୍ତି, ଯେମିତି ଆମର ହାର୍ଟ, ବ୍ରେନ୍ ଆଉ ଲଙ୍ଗସ୍, ଏମାନଙ୍କୁ ସେମାନେ ପ୍ରୋଟେକ୍ସନ୍ ପ୍ରଦାନ କରିଥାନ୍ତି, ପ୍ରୋଟେକ୍ସନ୍ ଦେଇଥାନ୍ତି। ତ ଫ୍ଲାଟ୍ ବୋନ୍ ମାନେ କେମିତିକା, ଏମାନଙ୍କର ମାନେ ଏମାନଙ୍କର ଷ୍ଟ୍ରକ୍ଚର କେମିତିକା? The flat bones are thin layer and flattened. ଏମାନେ କ'ଣ କରନ୍ତି? ଏମାନେ ପତଳା ଲେୟାରର ହେଇଥାନ୍ତି, କିନ୍ତୁ ଏମାନେ ଚଉଡ଼ା ଚଉଡ଼ା ଥାନ୍ତି, ଚଉଡ଼ା ଚଉଡ଼ା ଥାନ୍ତି ଆଉ ପତଳା ଲେୟାର ବିଶିଷ୍ଟ ହେଇଥାନ୍ତି ଫ୍ଲାଟ୍ ବୋନ୍ ମାନେ। ଆଉ ଏମାନେ ସାଧାରଣତଃ ଏମାନେ ଘୋଡ଼େଇ ହେଇକି, ଆବରଣ ହେଇକି ଥାନ୍ତି। କାହା ଉପରେ? ମାନେ ଆମର thin layers of compact bone around a layer of spongy bone. ଆମର ସ୍ପଞ୍ଜି ବୋନ୍ ଉପରେ ଏମାନେ ଚାରିପଟୁ ଏମାନେ ଆବୃତ କରିକି ଗୋଟେ ଲେୟାର ବନାନ୍ତି, ଗୋଟେ ପତଳା ଲେୟାର ବନାନ୍ତି। ମାନେ କମ୍ପାକ୍ଟ ବୋନ୍ ମାନେ ହେଉଛି ଗୋଟେ ଶକ୍ତ ବୋନ୍। ସ୍ପଞ୍ଜି ବୋନ୍ ଉପରେ ଶକ୍ତ ବୋନ୍, କମ୍ପାକ୍ଟ ବୋନ୍ର ଗୋଟେ ପତଳା ଲେୟାର ହେଇକି ଥାଏ। ଏଇଟା ହେଲା Flat bone. ତାପରେ ନେକ୍ସଟ ଆମେ ଦେଖିବା ଯେ ଇରେଗୁଲାର ବୋନ୍। ଇରେଗୁଲାର ବୋନ୍ର ସେପ୍ କେମିତିକା? Don't fit into other classification. ଅନ୍ୟ ବୋନ୍ ମାନେ ଯେମିତି କେଉଁ ବୋନ୍ ଲମ୍ବା ତ କେଉଁ ବୋନ୍ ଚଉଡ଼ା ତ କେଉଁ ବୋନ୍ ଛୋଟ, କିନ୍ତୁ ଏଇ ଯେଉଁ ଇରେଗୁଲାର ବୋନ୍ ମାନେ ଏମାନେ କୌଣସି ବୋନ୍ର ସେପ୍ର କ୍ଲାସିଫିକେସନରେ ଏମାନେ ଆସନ୍ତି ନାହିଁ। ଯେମିତି ଆମର ଏକ୍ଜାମ୍ପଲ୍ ହେଲା ଆମର rib cage, vertebra and hip. Vertebra ମାନେ ଆମର ସ୍ପାଇନାଲ କର୍ଡ଼ ଆଉ ଆମର ହିପ୍ ପର୍ସନ୍ ମାନେ ଆମର ଅଣ୍ଟାରେ ଯେଉଁ ବୋନ୍ ଅଛି ତାକୁ ହିପ୍ କହନ୍ତି। ହିପ୍ ଆଉ ଭାର୍ଟିବ୍ରା ହେଉଛି ଆମର ଇରେଗୁଲାର ବୋନ୍ର ଏକ୍ଜାମ୍ପଲ୍। ଏମାନଙ୍କର ଫଙ୍କସନ୍ କ'ଣ? Site of attachment of muscles. ଏମାନେ ମସଲ୍ସକୁ ଧରିକି ରଖିଥାନ୍ତି। ଆଣ୍ଡ ଟେଣ୍ଡନ୍ ଆଣ୍ଡ ଲିଗାମେଣ୍ଟ, ଆଉ ଟେଣ୍ଡନ୍ ଆଉ ଲିଗାମେଣ୍ଟକୁ ମଧ୍ୟ ଏମାନେ ଧରିକି ହୋଲ୍ଡ କରିକି ରଖନ୍ତି। Pathway for nerves and blood vessels. ଆଉ ଏଇ ଭାର୍ଟେବ୍ରାରେ ଆମର କ'ଣ ହୁଏ, ଯେତେ ସବୁ ନର୍ଭ ମାନେ ଅଛନ୍ତି ଆଉ ବ୍ଲଡ଼ ଭେସେଲ୍ସ ମାନେ ଅଛନ୍ତି, ଏହା ମଧ୍ୟ ଦେଇ ସେମାନେ ପାସ୍ କରନ୍ତି। ଆମେ ଯେତେବେଳେ ନର୍ଭସ୍ ସିଷ୍ଟମ୍, ସର୍କୁଲେଟରୀ ସିଷ୍ଟମ୍ ଦେଖିବା, ସେଇ ସମୟରେ ଆମେ ପଢ଼ିବା କେମିତି ଏ ନର୍ଭସ୍ ମାନେ ଆମର ସ୍ପାଇନାଲ କର୍ଡ଼ ହେଇକରି ସ୍ପାଇନାଲ କର୍ଡ଼ ଥ୍ରୁରେ ପୁରା ବଡିକୁ ସପ୍ଲାଇ ହେଇଛନ୍ତି। ସେହିପରି ଆମର ବ୍ଲଡ଼ ମଧ୍ୟ ଫର୍ମେସନ୍ ହେଉଛି ଆମର ବୋନ୍ ମ୍ୟାରୋରେ, ସେଥିପାଇଁକା ସେ ବ୍ଲଡ଼ ମଧ୍ୟ ପୁରା ବଡିରେ ମଧ୍ୟ ସପ୍ଲାଇ ହେଉଛି। ତେଣୁ ଆମେ ଦେଖିବା ବୋନ୍ର କେତେ ପ୍ରକାର ସେଲ୍ ଅଛି। ଆମେ ଯେମିତି ପଢ଼ି ଆସିଛେ ସେଲ୍ ଚାପ୍ଟରରେ ଯେ ଆମେ ଜାଣିଛେ ଯେ ସବୁ ସମ୍ପୂର୍ଣ୍ଣ ବଡି ଗୁଡ଼ାକ ଆମର ସେଲ୍ରୁ ହିଁ ତିଆରି ହେଇଛି। ତେଣୁ ଯେହେତୁ ଆମର ସମ୍ପୂର୍ଣ୍ଣ ବଡି ସେଲ୍ରୁ ହିଁ ଡେଭଲପ୍ ହେଇଛି, ତେଣୁ ଆମର ନିଶ୍ଚିନ୍ତ ଭାବରେ ଏ ବୋନ୍ର ମଧ୍ୟ କିଛି ସେଲ୍ ଥିବେ ନା। ସେଥିପାଇଁକା ମଧ୍ୟ ଆମେ ଜାଣିଛେ, ଏଥିରେ ପଢ଼ିବା ଯେ ଏଇଥିରେ ତିନି ପ୍ରକାର ସେଲ୍ ଥାନ୍ତି। ଆମର ସ୍କେଲିଟାଲରେ ତିନି ପ୍ରକାର ସେଲ୍ ଥାନ୍ତି। ଗୋଟେ ହେଲା ଅଷ୍ଟିଓସାଇଟ୍, ଆଉ ଗୋଟେ ହେଲା osteoblast and osteoclast cell. ଯେଉଁ ଅଷ୍ଟିଓସାଇଟ୍ ହେଉଛି, ଏଇଟା ହେଉଛି ମ୍ୟାଚୁର ବୋନ୍ ସେଲ୍, ଆମର ସ୍କେଲିଟାଲ ସେଲ୍, ଆଉ ଅଷ୍ଟିଓବ୍ଲାଷ୍ଟ ହେଉଛି ବୋନ୍ ଫର୍ମିଂ ସେଲ୍, ମାନେ ନୂଆ ବୋନ୍ ତିଆରି ହେବା ସେଲ୍, ବୋନ୍ ଫର୍ମିଂ ସେଲ୍। ଆଉ ଅଷ୍ଟିଓକ୍ଲାଷ୍ଟ ହେଉଛି ବୋନ୍ ଡେଷ୍ଟ୍ରୋଇଂ ସେଲ୍, ଯେଉଁଥିରେ ବୋନ୍ ଡେଷ୍ଟ୍ରୟ କରେ। ନେକ୍ସଟ ଆମେ ଦେଖିବା breakdown of bone matrix for remodelling and release of calcium. ଯେତେବେଳେ ଆମର ବୋନ୍ଟା ରିମଡେଲିଂ ହୁଏ, ରିମଡେଲିଂ ମାନେ ନୂଆ ଭାବରେ ଯେତେବେଳେ ତିଆରି ହୁଏ, ସେ କ'ଣ କରେ, ପୁରୁଣା ବୋନ୍ ବ୍ରେକଡାଉନ୍ ହେଇକରି ସେଥିରୁ କ୍ୟାଲସିୟମ ରିଲିଜ୍ ହେଇଥାଏ ଆଉ ନୂଆ ବୋନ୍ ଆମର ପୁଣି ରିମଡେଲିଂ ହେଇଥାଏ। Bone remodeling is a process by both osteoblast and osteoclast involved. ଆମର ବୋନ୍ ରିମଡେଲିଂ ଏମିତିଆ ଗୋଟେ ପ୍ରୋସେସ୍ ଯାହାଦ୍ୱାରା କି ଆମର osteoblast cell and osteoclast cell ଏ ଦୁଇ ଜଣ ଯାକ ସେଇଥିରେ ଇନଭଲ୍ଭ ହେଇକି କାର୍ଯ୍ୟ କରିଥାନ୍ତି। ନେକ୍ସଟ ଆମେ ଦେଖିବା କମ୍ପୋନେଣ୍ଟ ଅଫ୍ ବୋନ୍। ବୋନ୍ରେ ଆମେ କ'ଣ କ'ଣ କମ୍ପୋନେଣ୍ଟ ପାଇଥାଉ? Almost every bone in our body is made of these materials. ଅଧିକାଂଶ ଆମର ବଡିର ଯେତେ ସବୁ ବୋନ୍ ମାନେ ଅଛନ୍ତି, ସେ ବି ବୋନ୍ ମାନେ ଯେତେ ସବୁ ସ୍କେଲିଟାଲ ବୋନ୍, ସ୍କେଲିଟାଲ ଅଛନ୍ତି ବୋନ୍ ମାନେ, ଏଇ ସବୁ କମ୍ପୋନେଣ୍ଟକୁ ନେଇକି ତିଆରି ହେଇଛନ୍ତି। ତ କ'ଣ କ'ଣ କମ୍ପୋନେଣ୍ଟ? ଯେମିତି ହେଲା periosteum, compact bone, trabecular bone and bone marrow. ଏଇ ଚାରିଟା କମ୍ପୋନେଣ୍ଟକୁ ନେଇକି ଆମର ବୋନ୍ ତିଆରି ହେଇଛି। ତ ଫାଷ୍ଟ ଆମେ ଦେଖିବା periosteum bone. The outer surface of the bone is called periosteum. ଆମର ବୋନ୍ର ଆଉଟର ସର୍ଫେସ୍କୁ ପେରିଓଷ୍ଟିୟମ୍ କହନ୍ତି। It is a thin, dense membrane that contains nerves, blood vessels and nourish the bone. ଏହା ଗୋଟେ ପତଳା ଥିନ୍ ଗୋଟେ ମେମ୍ବ୍ରେନ୍। ମେମ୍ବ୍ରେନ୍ ମାନେ ଆମେ ଜାଣିଛେ ପର୍ଦ୍ଦା। ଏହା ଗୋଟେ ଥିନ୍ ଆଉ ଗୋଟେ ବହଳିଆ ପର୍ଦ୍ଦା ଗୋଟେ, ଯେଉଁଟାକି ନର୍ଭ ମାନେ ଆଉ ବ୍ଲଡ ଭେସେଲ୍ସ ମାନେ ଏଥିରେ ସପ୍ଲାଇ ହେଇଥାନ୍ତି ଆଉ ଏହା ନରିଶମେଣ୍ଟ ପାଇଁ ସାହାଯ୍ୟ କରିଥାଏ।
ବୋନ୍ର ନରିଶମେଣ୍ଟ ପାଇଁ ସାହାଯ୍ୟ କରିଥାଏ। ଏହି ଲେୟାରରେ ହିଁ ଆମର ବ୍ଲଡ୍ ଭେସେଲ୍ସ ମାନେ ଦେଖିବାକୁ ମିଳିଥାନ୍ତି, ନର୍ଭ ମାନେ ଦେଖିବାକୁ ମିଳିଥାନ୍ତି। ତାପରେ ଆମେ ଦେଖିବା କମ୍ପାକ୍ଟ ବୋନ୍। କମ୍ପାକ୍ଟ ବୋନ୍ ମାନେ ତମର ଶକ୍ତ ବୋନ୍, ମାନେ ମଜବୁତ bone. The next layer is made of compact bone. This part is smooth and very hard. ଆଉ ଯୋଉ ଏଇ ଆମର ବୋନ୍ର ଯୋଉ ଏଇ ପାର୍ଟଟା ଅଟେ, କମ୍ପାକ୍ଟ ବୋନ୍ ପାର୍ଟଟା, ତାହା ବହୁତ ମସୃଣ। ସ୍ମୁଥ ମାନେ କ'ଣ? ମସୃଣ ଆଉ ଚିକଣ ଆଉ ବହୁତ ଏହା ଶକ୍ତ ଅଟେ, ମଜବୁତ ଅଟେ ଏବଂ ଓଜନିଆ ଅଟେ। ଆମର ଏଇ କମ୍ପାକ୍ଟ ବୋନ୍ ଓଜନରେ ମଧ୍ୟ ଅଧିକ ଥାଏ ଆଉ ବହୁତ ମଜବୁତ ବୋନ୍ ଥାଏ କମ୍ପାକ୍ଟ ବୋନ୍ଟା। ତାପରେ ଆମେ ଦେଖିବା cancellous bone. Cancellous bone, cancellous ବୋନ୍କୁ ଆମେ ଟ୍ରାବେକୁଲାର ବୋନ୍ ବୋଲି ମଧ୍ୟ କହିବା, ସ୍ପଞ୍ଜି ବୋନ୍ ବୋଲି ମଧ୍ୟ କହିବା। ମୋଷ୍ଟ ଅଫ୍ ଆକୁ ସ୍ପଞ୍ଜି ବୋନ୍ ବୋଲି କୁହାଯାଏ। Thin within the compact bone are many layers of cancellous bone. ଆମର ଫାଷ୍ଟ ଲେୟାରରେ ରହିଲା ଆମର ପେରିଓଷ୍ଟିୟମ, ତାପରେ ରହିଲା କମ୍ପାକ୍ଟ ବୋନ୍। ତା ତଳେ ଭିତରେ କେତେ ଗୁଡ଼ିଏ ଲେୟାର ଥାନ୍ତି। ସେମାନଙ୍କୁ ଦେଖ, ଏଠି ଆମେ ଡାୟାଗ୍ରାମରେ ଦେଖାଇଛେ। Within the compact bone are many layers of cancellous bone. ଏଇ କାନସେଲସ୍ ବୋନ୍ ମାନେ ସ୍ପଞ୍ଜି ବୋନ୍ର ବହୁତ ଗୁଡ଼ିଏ ଲେୟାର ଥାଏ ଆମର କମ୍ପାକ୍ଟ ବୋନ୍ ଭିତରେ। କମ୍ପାକ୍ଟ ବୋନ୍ ମଝିରେ କିନା ଆମର ଏଇ ସ୍ପଞ୍ଜି ବୋନ୍ର ବହୁତ ଗୁଡ଼ିଏ ଲେୟାର ଥାଏ, which looks like sponge. ଏଇ ଯୋଉ କାଲସେନିୟସ୍ ବୋନ୍ ଗୁଡ଼ାକ ସ୍ପଞ୍ଜ ଭଳିଆ ଦେଖିବାକୁ, ସେଥିପାଇଁ ଆକୁ ସ୍ପଞ୍ଜି ବୋନ୍ ବୋଲି ମଧ୍ୟ କୁହାଯାଏ। Cancellous bone is not a compact bone. ଏଇ କାନସେଲସ୍ ବୋନ୍ଟା କମ୍ପାକ୍ଟ ବୋନ୍ ତ ନୁହେଁ। କମ୍ପାକ୍ଟ ବୋନ୍ଟା ଯେହେତୁ ବହୁତ ଶକ୍ତ, ବହୁତ ଓଜନିଆ, ଟାଣୁଆ, କିନ୍ତୁ ଏହା ଆମର କମ୍ପାକ୍ଟ ବୋନ୍ ପରି ଟାଣୁଆ ନୁହଁ କି ଶକ୍ତ ନୁହଁ, କିନ୍ତୁ ଏଇଟା ମଧ୍ୟ ଟିକେ ହାର୍ଡ ଥାଏ, କିନ୍ତୁ ଏହା ସ୍ପଞ୍ଜି ଥାଏ। ତାପରେ ଆମେ ଦେଖିବା bone marrow. What is bone marrow? Bone marrow is soft of like a thick jelly. ଗୋଟେ ଜେଲି ଭଳିଆ ପଦାର୍ଥ, ଯାହାକି ଆମର ସ୍ପାଇନାଲ କର୍ଡରେ ଥାନ୍ତି ଆଉ ବୋନ୍ର ମଝିରେ ଥାନ୍ତି, ସେମାନେ ବୋନ୍ ମାନଙ୍କର ମିଡ୍ ପର୍ସନରେ ଥାନ୍ତି। ଏହାର କାମ ହେଲା, its job is to make blood cells. ଏମାନଙ୍କର କାମ, ଫଙ୍କସନ୍ ହେଲା ଏମାନେ କେବଳ ବ୍ଲଡ ସେଲ୍କୁ ଫର୍ମେସନ୍ କରିବେ। ତାପରେ ନେକ୍ସଟ ଆମେ ଦେଖିବା how does bones grow, ମାନେ ବୋନ୍ ମାନେ କେମିତି ଗ୍ରୋ କରନ୍ତି। During the development, much of this cartilage grows and it is slowly replaced by the bone with help of a calcium. ଯେତେବେଳେ ଆମ ବଡି ଡେଭଲପ୍ କରିଥାଏ, ସେତେବେଳେ ଆମର ଅଧିକାଂଶ ସବୁ କାର୍ଟିଲେଜ ରେ ରହିଥାନ୍ତି। ବୋନ୍ ମାନେ ବହୁତ କୋମଳ ଅବସ୍ଥାରେ ରହିଥାନ୍ତି। ଯେମିତି ଯେମିତି ଶିଶୁଟି ବଡ଼ ହୁଏ, ସେମିତି ଧୀରେ ଧୀରେ କ'ଣ ହୁଏ, ସେ କାର୍ଟିଲେଜ ମାନେ ବୋନ୍ରେ ରିପ୍ଲେସ୍ ହୁଅନ୍ତି, ମାନେ ବୋନ୍ରେ କନଭର୍ଟ ହେଇଯାଆନ୍ତି ୱିଥ୍ ଅଫ୍ କ୍ୟାଲସିୟମ। କ୍ୟାଲସିୟମର ସାହାଯ୍ୟରେ ସେମାନେ କାର୍ଟିଲେଜ ବୋନ୍ରେ କନଭର୍ଟ ହେଇଥାଏ। Cartilage remains in isolated areas. କିନ୍ତୁ କେତେକ ଆଇସୋଲେଟେଡ୍ ଏରିଆରେ ଡେଭଲପ୍ ସମୟରେ ଏ କାର୍ଟିଲେଜ ଗୁଡ଼ାକ ରହିଯାଆନ୍ତି। ଯେମିତି ଏକ୍ଜାମ୍ପଲ ହେଲା ଆମର bridge of the nose and part of the ribs and joints. ଯେମିତି ଆମ ନୋଜ୍ର ବ୍ରିଜ୍ରେ ଦେଖିବାକୁ ମିଳିଥାଏ, ଆଉ ରିବ୍ସର ପାର୍ଟରେ କିଛି ଦେଖିବାକୁ ମିଳିଥାଏ, ଆଉ କିଛି ସବୁ ଜଏଣ୍ଟ ମାନଙ୍କରେ ଏହି ଆମର କାର୍ଟିଲେଜ ମାନେ ଦେଖିବାକୁ ମିଳିଥାନ୍ତି। ନେକ୍ସଟ ଆମେ ଦେଖିବା ଯେ ଯେତେବେଳେ ଆମର ଛୋଟ ଛୋଟ ଶିଶୁଟେ ଜନ୍ମ ହେଇଥାଏ, ଜନ୍ମ ସମୟରେ ଗୋଟେ ଶିଶୁରେ 300 ବୋନ୍ ଥାଏ। 300 bones are present in newborn baby. As the child grows, some of these bones fuse together. ଯେମିତି ଶିଶୁଟି ବୃଦ୍ଧି ହେଇଥାଏ, ତାର ଡେଭଲପ୍ ହେଇଥାଏ, ସେ ବଡ଼ ହେଇଥାଏ, ସେମିତି ଆମର ଛୋଟ ଛୋଟ ଯେଉଁ ବୋନ୍ ମାନେ ଥାନ୍ତି, ସେମାନେ ଫ୍ୟୁଜ୍ ହେଇଯାଆନ୍ତି। ଆଉ ଫ୍ୟୁଜ୍ ହେଇକି ସେମାନେ ବୋନ୍ ତିଆରି କରନ୍ତି। ଆଉ ଏହା ସେତେ ପର୍ଯ୍ୟନ୍ତ ଆମର ବଡି ଗ୍ରୋଥ କରିଥାଏ, ଯେପର୍ଯ୍ୟନ୍ତ ଆମକୁ 25 ବର୍ଷ ହେଇଯାଏ ନାହିଁ। 25 ବର୍ଷ ପର୍ଯ୍ୟନ୍ତ ଆମ ବଡି ଗ୍ରୋଥ କରିବ, ବୋନ୍ କାର୍ଟିଲେଜ ବୋନ୍ରେ ରିପ୍ଲେସ୍ ହେବ, ପୁଣି ବୋନ୍ ଗ୍ରୋଥ କରିବ। ଏମିତି ଆମର 25 ବର୍ଷ ପର୍ଯ୍ୟନ୍ତ ହେଇଥାଏ। The baby's bone are made of hyaline cartilage. ଆମର ଏଇ ବେବିର ବୋନ୍ ଗୁଡ଼ାକ ଆମର ହାଇଲାଇନ୍ କାର୍ଟିଲେଜରେ ହିଁ ତିଆରି ହେଇଥାଏ। This cartilage is soft and flexible. ଏଇ କାର୍ଟିଲେଜ ଗୁଡ଼ାକ ବହୁତ ସଫ୍ଟ ଥାନ୍ତି ଆଉ ଫ୍ଲେକ୍ସିବୁଲ୍ ଥାନ୍ତି, ଫ୍ଲେକ୍ସିବୁଲ୍ ଥାନ୍ତି ମାନେ ଏମାନେ ଭଲରେ ମୁଭମେଣ୍ଟ କରିପାରନ୍ତି, ନଙ୍କା ବଙ୍କା ହେଇପାରନ୍ତି, ତାଙ୍କୁ କିଛି ବି ମାନେ ଫ୍ଲେକ୍ସିବୁଲ୍ ପାୱାର ଥାଏ। ଆଉ ବୋନ୍ ଗୁଡ଼ାକ ଆମର ଠିକ୍ 25 ବର୍ଷ ପରେ ଆଉ ଗ୍ରୋଥ୍ ହୁଅନ୍ତି ନାହିଁ। ଆମ ଗ୍ରୋଥଟା 25 ବର୍ଷରେ ହିଁ ଷ୍ଟପ୍ ହେଇଯାଇଥାଏ।
ଏପିଫିସିଆଲ ପ୍ଲେଟ୍। ଏପିଫିସିଆଲ ପ୍ଲେଟ୍ ଆମର ଯେତେ ସବୁ ଲଙ୍ଗ ବୋନ୍ର ଗ୍ରୋଥ୍ ପାଇଁକା ସେ ଆଲାଉ କରିଥାଏ। ଏପିଫିସିଆଲ ପ୍ଲେଟ୍ ଯୋଗୁଁ ହିଁ ଆମର ବୋନ୍ ଗୁଡ଼ାକ ଗ୍ରୋଥ୍ ହେଇଥାନ୍ତି। ଛୁଆବେଳେ ଆମର ଯେତେବେଳେ ବୋନ୍ ଗୁଡ଼ାକ ଛୋଟ ଥାଏ, ସେଇ ସମୟରେ ଏଇ ଏପିଫିସିଆଲ ପ୍ଲେଟ୍ ଯୋଗୁଁ ହିଁ ବୋନ୍ ଗୁଡ଼ାକ ଲମ୍ବା ହେଇଥାନ୍ତି, ଗ୍ରୋଥ୍ କରିଥାନ୍ତି। ତାପରେ ଆମେ ନେକ୍ସଟ ଦେଖିବା bone fracture. What is bone fracture? A fracture in a bone is called fracture. ଆମର ବୋନ୍ର କୌଣସି ପ୍ରକାର ଫ୍ରାକ୍ଚର ହେଇଥାଏ, ତାକୁ ହିଁ ଫ୍ରାକ୍ଚର କୁହାଯାଏ। ଏ ଫ୍ରାକ୍ଚର ଟୁ ଟାଇପ୍ସ, ଗୋଟେ ହେଲା କ୍ଲୋଜ୍ ଫ୍ରାକ୍ଚର, ଗୋଟେ ହେଲା ସିମ୍ପଲ୍ ଫ୍ରାକ୍ଚର। ଗୋଟେ ହେଲା କ୍ଲୋଜ୍ ଫ୍ରାକ୍ଚର, ଯାହାକୁ କି ସିମ୍ପଲ୍ ଫ୍ରାକ୍ଚର ବୋଲି କହିଥାଉ। ଓପନ୍ ଫ୍ରାକ୍ଚରକୁ ଆମେ କମ୍ପାଉଣ୍ଡ ଫ୍ରାକ୍ଚର ବୋଲି ମଧ୍ୟ କହିଥାଉ। ବ୍ରୋକନ୍ ବୋନ୍, ଯେତେବେଳେ ଗୋଟେ ବୋନ୍ ଆମର ବଡି ଭିତରେ ବ୍ରେକ୍ ହେଇଥାଏ ଆଉ ସେ ଆମର ସ୍କିନ୍କୁ ପେନିଟ୍ରେଟ୍ କରିନଥାଏ, ତାହା ହେଉଛି ସିମ୍ପଲ୍ ଫ୍ରାକ୍ଚର। ସିମ୍ପଲ୍ ଫ୍ରାକ୍ଚରରେ କ'ଣ ହୁଏ? Broken bone does not penetrate the skin. ଯଦି ଆମର ବଡିରେ କୌଣସି ଫ୍ରାକ୍ଚର ହେଇଛି, ତାହା ଆମ ସ୍କିନ୍କୁ ସେ ପେନିଟ୍ରେଟ୍ କରିନି, ମାନେ ଚିରିନି, ଟର୍ନ କରିନି, ତେବେ ତାହାକୁ ସିମ୍ପଲ୍ ଫ୍ରାକ୍ଚର କହନ୍ତି। ଆଉ କମ୍ପାଉଣ୍ଡ ଫ୍ରାକ୍ଚର କେତେବେଳେ ହୁଏ? ଯେତେବେଳେ broken bone penetrate the skin, ଯେତେବେଳେ ବ୍ରୋକନ୍ ବୋନ୍ ଆମର ସ୍କିନ୍କୁ ପେନିଟ୍ରେଟ୍ କରିଦେଇଥାଏ, ମାନେ ସ୍କିନ୍କୁ ଚିରି କରି ବାହାରକୁ ବାହାରିଥାଏ, ତାହାକୁ କହନ୍ତି କମ୍ପାଉଣ୍ଡ ଫ୍ରାକ୍ଚର। ଆଜି ଆମେ ଦେଖିଲେ ତ ସ୍କେଲିଟାଲ ସିଷ୍ଟମ୍ କ'ଣ ତାହା, ଆଉ ସେଥିରେ ଆମେ ପଢ଼ିଲେ ଆମର ବୋନ୍ ବିଷୟରେ ପଢ଼ିଲେ, କାର୍ଟିଲେଜ୍ ବିଷୟରେ ପଢ଼ିଲେ, ଆଉ ଯେତେ ସବୁ ଟାଇପ୍ ବିଷୟରେ ପଢ଼ିଲେ, ବୋନ୍ର ଟାଇପ୍ ବିଷୟରେ, ଆଉ ବୋନ୍ର ସେଲ୍ ମାନଙ୍କର ବିଷୟରେ ଆମେ ଦେଖିଲେ, ତାପରେ ବୋନ୍ର ଫ୍ରାକ୍ଚର ବିଷୟରେ ଦେଖିଲେ, ବୋନ୍ର ଗ୍ରୋଥ୍ ବିଷୟରେ ଦେଖିଲେ। ଆମେ ନେକ୍ସଟ ଚାପ୍ଟରରେ ଆମେ ବୋନ୍ର କାଉଣ୍ଟ ଗୁଡ଼ାକ ପଢ଼ିବା। ଆମ ବୋନ୍ ବଡ଼ିରେ କେତେ ବୋନ୍ ଅଛନ୍ତି ଆଉ କେଉଁ ପାର୍ଟରେ କେତେ ବୋନ୍ ଅଛନ୍ତି, ଏଇସବୁ ବିଷୟରେ ଆମେ ଡିଫାଇନ୍ ଭାବରେ ଦେଖିବା। ତେଣୁ ଆଜି ପାଇଁ ଏତିକି ରହିଲି। Thank you.